ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟ୍ ଜାନ୍ଭି ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଏବେ ଜଷ୍ଟ ଖାଇକି ଆସିଲି। ଏବେ ଆସିକି 2ଟା ହେଇଗଲାଣି। ସକାଳ ବେଳୁ କିଛି ହିଁ ଭିଡ଼ିଓ ବନେଇ ନଥିଲି। ଭିଡ଼ିଓ ବନେଇ ନଥିଲି ଏଥିପାଇଁ ଯେ ଟାଇମ୍ ଜମା ହିଁ ସକାଳ ବେଳୁ ହେଉନି ଭିଡ଼ିଓ ବନେଇବା ପାଇଁ। ତାପରେ ଯେଉଁ ଆମର ଦାଦା ଶ୍ୱଶୁର ଆସିଥିଲେ ଆଉ ଝିଅ ନଣନ୍ଦ ଆସିଥିଲେ, ତାଙ୍କ ଝିଅ ସେ, ଆଉ ସିଏ ସକାଳେ ଖାଇ ପିଇକି ଗଲେ। ତାଙ୍କର କିମ୍ସରେ ଇଣ୍ଟରଭ୍ୟୁ ଥିଲା, କିମ୍ସ ଗଲେ ସେ। ଆଉ ତାପରେ ମୁଁ ରୋଷେଇ କଲି। ପୁଣି ରୋଷେଇ ସାରିକି, ବୋଉଙ୍କର ଆଜି ବଡ଼ ଏକାଦଶୀ, ବୋଉଙ୍କ ପାଇଁ ଆଇଁଷ ଫାଇଁଷ ହେଇଥିଲା। ଆଇଁଷ ଫାଇଁଷ ପୁଣି ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକି ପୁଣି ହେଉଛି ବୋଉଙ୍କ ପାଇଁ ରୁଟି ଆଉ ସିମେଇ କଲି, ବୋଉ ଖାଇଲେ। ବାପୁନି ସିଏ ତାର ଅଫିସରେ ଆଜି ଟିଫିନ୍ ନେଇନଥିଲା, ସିଏ ଅଫିସ୍ ଯାଇଥିଲା, ତା ଅଫିସରେ ଆସିଲା, ସିଏ ଖାଇକି ଏବେ ଗଲା। ଆଉ ମୁଁ ବି ଏବେ ହେଉଛି ରୁଟି ସିମେଇ ଖାଇକି ଆଇଲି, କାହିଁକିନା ମୁଁ ସକାଳେ ଝିଅ ପାଇଁ ଚାଇଁ ପଖାଳ ଖାଇଥିଲି। ଝିଅ ଦେହ ତ ଆପଣମାନେ ଜାଣିଛନ୍ତି ଭଲ ନାହିଁ, ସେଥିପାଇଁ 4-5 ଦିନ ହେଲାଣି ଭିଡ଼ିଓ କିଛି ବି ବନେଇ ପାରୁନାହିଁ ଆଉ ଭଲ ଲାଗୁନି ଭିଡ଼ିଓ ବନେଇବା ପାଇଁ, କିନ୍ତୁ ତା ଦେହଟା ଖରାପ। ଛୋଟ ପିଲା ନା, ସିଏ ଖେଳୁଥିବେ ବୁଲୁଥିବେ, ଆଖି ସାମ୍ନାରେ ଖାଉଥିବେ ପିଉଥିବେ ଭଲ, କିନ୍ତୁ ଯଦି ବି ବିଛଣା ସବୁବେଳେ ବିଛଣା ଉପରେ ଶୋଇବେ, ସବୁବେଳେ ମାନେ ମୁହଁ ଶୁଖେଇକି ବସିବେ, କିଛି ଖାଇବେନି ପିଇବେନି, ଜମା ହିଁ ଭଲ ଲାଗିବନି। କେବଳ ଖାସ୍ କରି ମାଆମାନଙ୍କ କଥା କହୁଛି ମୁଁ। ମାଆମାନ ପିଲାମାନଙ୍କ ଦେହ ଖରାପ ହେଲେ ମାଆମାନଙ୍କ ମନ ଜମା ହିଁ ଭଲ ଲାଗେନି। ତ ସେଥିପାଇଁ ଦେଖନ୍ତୁ, ଝିଅ ତାର ଏଠି ଶୋଇଛି। ମୁଁ ବି ଜମା ଆଜି ଦିନ ଯାକ ଶୋଇପାରିଲିନି। ତାପରେ ଏଇ ଘଣ୍ଟେ ପୂର୍ବରୁ 12:30 ଖଣ୍ଡ ଟାଇମ୍ରେ ଫୋନ୍ ଆସିଲା କି ଆମର ଜଣେ ପିଇ ଶାଶୁ ଆଉ ତାଙ୍କର ବୋହୂ ଜଣେ ଏକ୍ସପାୟାର୍ଡ଼ କରିଗଲେ। ସେ ଏଇଠି ଏମ୍ସରେ ଥିଲେ, ସେ କୋମାରେ ଥିଲେ। ତ ସେ ଡେଲିଭରି ଗୋଟେ ଡେଲିଭରି ତାଙ୍କର ହେଇଥିଲା, ଗୋଟେ ପୁଅ ବି ଗୋଟେ ଡେଲିଭରି ହେଲେ, ମାନେ ପୁଅ ଗୋଟେ ହେଇଛି। ଆଉ ପୁଅ ହେଇସାରିଲା ପରେ କୋମାକୁ ପଳାଇଥିଲେ। କୋମାରେ ଭୁବନେଶ୍ୱର ତାଙ୍କୁ ନେଇ ଆସିଲେ, ଏମ୍ସକୁ ନେଇ ଆସିଲେ। ଏମ୍ସରେ ଆଜି ହେଉଛି ମାନେ ଡେଥ୍ ହେଇଗଲେ। ଆଉ ଶୁଣିଲା ପରେ ମନଟା ଭଲ। ମୁଁ ଆଜି ହିଁ ବାହାରିଥିଲି ଯିବା ପାଇଁ ଦେଖିବା ପାଇଁ, କାଲି ଯାଇଥାନ୍ତି, କାଲି ଯାଇପାରିଲିନି। ଯେଉଁ ଦାଦା ଶ୍ୱଶୁର ହେରିକା ଆସିଥିଲେ ବୋଲି ମୁଁ ଆଉ ଯାଇପାରିଲିନି। କହିଲି ଆଜି ପଳେଇଯିବି। ତ ଆଜି ଭାବିଥିଲି ମୁଁ ଯିବି ବୋଲିକି, ଦେଖିଲା ବେଳକୁ ଏମିତିଆ ହିଁ ହେଲା। ଆଉ ଶୁଣିଲା ପରେ ମନଟା ଭଲ ଲାଗିଲାନି, କାରଣ ଗୋଟେ ଛୋଟ ବେବିଟେ ହେଇଛି ଆଉ ଏପରି ପରିସ୍ଥିତିରେ ମା' ଚାଲିଯିବ, ଛୋଟ ବେବିଟେ, ମାନେ ଶୁଣିଲା ବେଳକୁ କେତେ ଦୁଃଖ ଲାଗୁଛି। ତ ମନ ଭଲ ଲାଗିଲାନି ଆଉ ନିଦ ଜମାରୁ ବି ହେଲାନି। ସେ କଥାଟା ମନେ ପଡ଼ିଲା ଖାଲି। ଛୋଟ ପିଲାଟା କ'ଣ ମାନେ ଟିକିଟା, ଏଇ 4-5 ଦିନ କି 8-10 ଦିନ ତଳେ ସେ ପିଲା ଜନ୍ମ ହେଇଛି। ଆଉ ଭଲ ଲାଗିଲାନି ଶୁଣିକି, ଆଉ ଜମା ନିଦ ହେଲାନି, ମୁଁ ଶୋଇପାରିଲିନି। ଝିଅକୁ ଶୁଆଇ ଦେଇକି ମୁଁ ଏପଟେ ସବୁ କାମ ସାରିଲି। ଆଉ କାମ ସାରିକି ଏବେ ହିଁ ଖାଇକି ଆସିଲି। ଆଉ କାଲି ଆମେ 4ଟା ବେଳେ ଯାଇଥିଲୁ ରାମ ମନ୍ଦିର। ଆଉ ରାମ ମନ୍ଦିରରେ ସେଠି ମୁଁ କ'ଣ ଦେଖିଲି, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ରାମ ମନ୍ଦିରରେ କ'ଣ ଦେଖିଲି। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ବି ମୁଁ କିଛି ଭୁଲ କରୁଛି, ମୋତେ କମେଣ୍ଟ ନିଶ୍ଚିତ ଜଣାଇବେ, ଆଉ ମୁଁ ଠିକ୍ କରିବା ପାଇଁ ଚେଷ୍ଟା କରିବି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା ଆଶୀର୍ବାଦ କରନ୍ତୁ। ଖାଲି ମୋ ମୁଣ୍ଡ ଉପରେ ଖାଲି ହାତ ଏମିତି ଟିକେ ରଖିଦିଅନ୍ତୁ, ବାସ୍ ମୋ ପାଇଁ ବହୁତ କିଛି। ଆଉ ମୁଁ ଯେମିତି ମୋର ବହୁତ ଇଚ୍ଛା ଅଛି, ମୁଁ ଆଗକୁ ଆଗକୁ ଯିବି ଆଉ ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ଦେବି, ଭଲ ଭଲ ଭିଡ଼ିଓ ଦେବି। ଚେଷ୍ଟା କରୁଛି ଭଲ ଭଲ ଭିଡ଼ିଓ ଦେବା ପାଇଁ। ଆଉ ଫିର୍ ବି ଆପଣମାନଙ୍କ ସପୋର୍ଟ ମୋତେ ଦରକାର। ଆଉ ବିନା ସପୋର୍ଟରେ କିଛି କରିହେବନି। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ମୁଁ ନିଶ୍ଚିତ ଉପରକୁ ଯିବି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ। କାଲିକାର ଭିଡ଼ିଓ ଆଉ ଆଜିକାର ଭିଡ଼ିଓ ମିଶିକି ହିଁ ମୁଁ ଦେଉଛି, ଆପଣମାନେ ଦେଖନ୍ତୁ। କାହିଁକିନା କାଲି ଭିଡ଼ିଓ କିଛି ଅଳ୍ପ କିଛି ରାମ ମନ୍ଦିରରେ ଯାହା ଭିଡ଼ିଓ ବନେଇଥିଲି। ଆଉ କାଲି ରାମ ମନ୍ଦିରରୁ ଆସିଲା ପରେ ପୁଣି ଲିଙ୍ଗରାଜ ମନ୍ଦିର ପଳେଇଲି। ଲିଙ୍ଗରାଜ ମନ୍ଦିର ଆସିଲା ବେଳକୁ 8ଟା ହେଇଗଲାଣି। ଆସିଲା ପରେ ସେ ନଣନ୍ଦ ହିଁ ଫୋନ୍ କରିଥିଲେ। ତ ତାଙ୍କର ଇଣ୍ଟରଭ୍ୟୁ ସରିଲା ପରେ ସେ ଟ୍ରେନ୍ ପାଇଯାଇଛନ୍ତି ଆଉ ପାଇକି ପଳେଇଲେ। ସେଥିପାଇଁ ମୋତେ ଫୋନ୍ କରିଥିଲେ କି ଭାଉଜ, ମୁଁ ପଳେଇ ଆସିଲି। କାହିଁକିନା ସିଏ ନଣନ୍ଦ ରହୁଛନ୍ତି ଢେଙ୍କାନାଳରେ, ଆଉ ସିଏ ଢେଙ୍କାନାଳ ଯିବେ, ଦାଦା ପଳେଇବେ ଗାଁକୁ ପଳେଇବେ। ଆଉ ସିଏ ହିଁ ଫୋନ୍ କରିଥିଲେ। ତ କିଛି ଖାଇନାହାନ୍ତି, ଯାହା ଏଠି ଖାଇକି ଯାଇଥିଲେ, ଆଉ କିଛି ଖାଇନାହାନ୍ତି, ଭୋକ କଲାଣି କହୁଛନ୍ତି। କିନ୍ତୁ ଟ୍ରେନ୍ ମାନେ ଆଉ ପଛ ଗାଡ଼ି ହେଲା ବେଳକୁ ରହୁଛି 6ଟା, 5:30, 6ଟା। ତ ସେଥିପାଇଁ 1:45 ଟ୍ରେନ୍ ଥିଲା, ସେ ପାଇଯାଇଛନ୍ତି। ଏମିତି କଥା। ଆଉ ଭିଡ଼ିଓ ମୁଁ ଆଜି ସକାଳୁ ହିଁ କିଛି ଭିଡ଼ିଓ ନାହିଁ, ବହୁତ କାମ, ସକାଳୁ କିଛି ଭିଡ଼ିଓ ବନେଇ ପାରିନି। ତ ଆଜିକାର ଆଉ କାଲିକାର ଭିଡ଼ିଓ ଆପଣମାନେ ଦେଖନ୍ତୁ, ମୁଁ ପୋଷ୍ଟ କରିଛି। ଆଉ ଚାଲନ୍ତୁ।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମେ ଦେଖନ୍ତୁ ରାମ ମନ୍ଦିର ଆସିକି ପହଞ୍ଚିଗଲୁ। ସେଠି କ'ଣ ଏତେ ଭିଡ଼? ଏପଟେ ଆସ, ଏପଟେ ଆସ।
ତ ନେଇଯିବ ଭିତରକୁ। ହାଇ ଫ୍ରେଣ୍ଡସ୍, ଆମେ ଆସିକି ମନ୍ଦିର ପହଞ୍ଚି ଯାଇଛୁ, ରାମ ମନ୍ଦିର। ଦେଖନ୍ତୁ, ଦାଦା କୁଆଡ଼େ ଗଲେ? ଦାଦା କୁଆଡ଼େ ପଳେଇଲେ? ନଣନ୍ଦ ଆଉ ଦାଦା ଆସିଛନ୍ତି, ଝିଅର ମୋର ଆସିଛୁ। ତ ଚାଲନ୍ତୁ, ଏଇଠି ଫଟୋ ଉଠେଇବା କି? ବୁଲିକି ଆସିନା, ଅନ୍ଧାର ହେଇଛି ତ ଭଲ ଉଠି ପାରିବେନି। ଏଠି ସୁଟିଂ ଚାଲିଛି। ହଁ, ସୁଟିଂ ଚାଲିଛି, ସୁଟିଂ। ଦେଖନ୍ତୁ, ଏଠି ସୁଟିଂ ଚାଲିଛି। ଦେଖନ୍ତୁ, ରାମ ମନ୍ଦିର ଏଠି ସୁଟିଂ ଚାଲିଛି। ଏବେ ଏଠି ଗୋଟେ ବାହାଘରର ସୁଟିଂ ଚାଲିଛି। ସିରିଏଲ।
ସିରିଏଲ ଇଏ କିଏ? ସେ ଝିଅଟା? ସେଇ ଝିଅଟା, ହଁ, ସେ ହିରୋଇନଟା ବି।
ହଁ, ସେ ହିରୋଇନ, ସେ ହିରୋଟା ବା ଦି ଜଣ ଥିବ। ସେ ହିରୋ ହିରୋଇନ ଦି ଜଣ। ଏଇ ଜଣ ସେ ଭିଲିଆନ ରୋଲ କରନ୍ତି। ହଁ।
ଆକ୍ସନରେ ଠିଆ ହେଲ।
ଏ କ'ଣ ଫିଲ୍ମ ନା ସିରିଏଲ ଜଣା ପଡୁନି।
ଫିଲ୍ମ।
ଫିଲ୍ମ, ଆଚ୍ଛା।
Number sir 22।
ତମମାନଙ୍କ ପାଇଁ, ମାନେ ସ୍ପେଶାଲି ତମ ପାଇଁ ଗୋଟେ
ତ ଦେଖିକି ରିଆକ୍ସନ ଚେଞ୍ଜ, ତମ ଦିଅଙ୍କ ଲୁକ୍ ଏକ୍ସଚେଞ୍ଜ। ତାକୁ ନା ମତେ କ'ଣ ଭାବିଲ, ମୁଁ ବୋକା? ମୁଁ କିଛି ଜାଣିପାରିବି?
ମତେ କ'ଣ ଭାବିଲ? ମୁଁ ବୋକା? ମୁଁ କିଛି ଜାଣିପାରିବି?
ସିଲୁଆଙ୍ଗି ଲୁକ୍, ୟସ୍, ମୋ କାମ ସରିଲା। ସିଲୁଆଙ୍ଗି ଲୁକ୍, ୟସ୍, ମୋ କାମ ସରିଲା, ମୁଁ ଯାଉଛି। ହଁ, ନାଇଁ ଗୁରୁଜୀ, ଆପଣ ବି ରହିବେ।
ନାଇଁ ଗୁରୁଜୀ,
ଆପଣ ବି ରହିବେ। ଆପଣ ଭବିଷ୍ୟବାଣୀ।
ଆପଣଙ୍କ ଭବିଷ୍ୟବାଣୀ ସତ।
ୟସ୍, କଣ ମଜା କରୁଛ ନା? ମୁଁ ମଜାକ ଆରମ୍ଭ କରୁନି। ଆହୁରି ତୋ ସାଙ୍ଗରେ ବାହାଘର ଠିକ୍ ହେଇଛି।
ମଜା କୋଉଠି ଆରମ୍ଭ
ତୋରି ବାହାଘର ୟାରି ସାଙ୍ଗରେ।
ମୋ ବାହାଘର ୟା ସହିତ ଠିକ୍ ହେଇଥିଲା ଏଇ ଦାଦା।
କେବେ? ମୁଁ କାଲି ରାତିରେ ଜାଣିବାକୁ ପାଇଲି। ମତେ ରାହୁଲ ଆସି ସବୁ କଥା କହିଲା।
ମୁଁ କାଲି ରାତିରେ ଜାଣିବାକୁ ପାଇଲି। ମତେ ରାହୁଲ ଆସି ସବୁ କଥା କହିଲା, କିନ୍ତୁ
ଗୋଟେ ଫଟୋ।
ସେଥିପାଇଁ ମୁଁ ଏପର୍ଯ୍ୟନ୍ତ ହେଲା ଅପେକ୍ଷା।
ତାପରେ ଏଠି ଆପଣ ନେକ୍ସଟ ଯିବା, ଟିକେ ଟାଇଟ୍ କରନ୍ତୁ। ଅଛି ମତେ ସେଟା।
ସରି। ଏଇଠି ଫଟୋ ସାଙ୍ଗ ହେଇକି ଛିଡ଼ା।
ହଁ।
ସବୁଠୁ ବେଷ୍ଟ ସିନ୍ ଆପଣଙ୍କ ପାଇଁ? ଟ୍ରେନ୍ରେ ନଥିବ।
ଏଠି ସୁଟିଂ ଚାଲିଛି। ଏଠି ହେଉଛି ପଞ୍ଚମୁଖୀ ହନୁମାନ ଅଛନ୍ତି। ସେପଟେ ତ ଦେଖିଲେ ରାମ ଲକ୍ଷ୍ମଣ ସୀତା। ତ ଆପଣମାନଙ୍କୁ ମୁଁ ଦେଖାଉଛି, କାହିଁକିନା ମୋବାଇଲ ଆଲାଉ ନୁହେଁ, କିନ୍ତୁ ବାହାରେ ମୋବାଇଲ ଆଲାଉ ଅଛି। ରାମ ଲକ୍ଷ୍ମଣ ସୀତା। ଆମା ଏପଟେ ଆସେ। ରାଧାକୃଷ୍ଣ। ତ ସୁଟିଂ ସରିଗଲା, ସୁଟିଂ ସରିଲା, ଆମର ବି ଦେଖି ସରିଗଲା, ବୁଲାବୁଲି ସରିଗଲା, ଆମେ ବି ଚାଲିଲୁ ଏବେ ଘରକୁ। ନାଇଁ, ମାଙ୍କଡ଼ ନାହାନ୍ତି, ପାରା ଦେଖ କେତେ ଅଛନ୍ତି। ଟିକେ ବସି ପଡ଼ିବା ମନ୍ଦିର, ଟିକେ ବୁଲାବୁଲି। ତାହେଲେ ତଳ ମନ୍ଦିର ଯିବା। ଆଜ୍ଞା।
ଏଇଟା ମୁଁ ଦୁର୍ଗାରେ ଦେଖିଥିଲି।
ଛାଡ଼ ଛାଡ଼ ଛାଡ଼।
ନୂଆ ଫିଲ୍ମଟା ତା ନାଁ ଦିଆ।
ତଳେ ଏଠି ସବୁ ପ୍ରକାର ଦୋକାନ ଅଛି, ମାନେ ଠାକୁରଙ୍କର ସାମଗ୍ରୀ ସବୁ ଅଛି। ଏଠି ଅଛି ଗଣେଶ ପ୍ରଭୁ, ଜୟ ଗଣେଶ। ଆଉ ଦେଖନ୍ତୁ ସବୁ ଠାକୁରଙ୍କର ସବୁ ସାମଗ୍ରୀ। ତ ଏଠି ଅଛି ଶିବ। ହଁ।
ଗୋଟେ ବାହାରିବ।
ହଁ, ଏପଟେ ବାହାରିବ। ସେପଟେ ଯିବା, ସେପଟେ ବୁଲି ପଳେଇ ଆସେ, ସେପଟେ ଠାକୁର ଅଛନ୍ତି। ଏଇ ଗୋଟେ ଦିଟା ଦୋକାନ ଥିଲା, କେତେ ଦୋକାନ ହେଲା। ମାମା ଆସେ, ଆମେ ଏପଟେ ପଳେଇ, ତୁ ସେପଟେ ପଳେଇଛୁ, ହଜିଥାନ୍ତୁ ଏଇନା। କୋଉଠି ଯାଇଥାନ୍ତୁ ଅଟୋ? ତୁ କ'ଣ ବାବା ଦୋକାନ ଦେଖିଛୁ କି?
ଆଉ
କ'ଣ କହିଥାନ୍ତୁ, କ'ଣ କହିଥାନ୍ତୁ? ତ ଫ୍ରେଣ୍ଡସ୍, ଏଇନା ହଜିଯାଇଥାନ୍ତା। ଆମେ ଏପଟେ ଆସୁ, ସେ ସେପଟେ ଯାଇଥିଲା। ହଁ, ଅଙ୍କଲ ପଚାରିବେ ବାବା ଦୋକାନ କୋଉଟା, ଆମେ ଜାଣିନୁ। ତୁ କ'ଣ କହିଥାନ୍ତୁ?
ମୁଁ କହିବି ତମେ ଚାଲ ତ, ମୁଁ କହୁଛି।
ମହାଲକ୍ଷ୍ମୀ, ଦୁର୍ଗା, ଦୁର୍ଗା ଏଠି ଲକ୍ଷ୍ମୀ, ସେ ଦୁର୍ଗା।
ଦୁର୍ଗାକୁ ତ ଏବେ ଦେଖିନି।
ଶୀତଳା।
ତଳକୁ ଯିବ ତଳେ ମାମା।
ହଁ, ଏପଟେ ଆସ, ତଳକୁ ଯିବା। ଏଇଟା କୋଉ ଠାକୁର ଲେଖା ହେଇନାହାନ୍ତି। ଦେଖ, ଏପଟେ ଆସନ୍ତୁ। କାହିଁକି? ଏ ସାର୍, ଯାଆନ୍ତୁନି, ପଳେଇ ଆସ। ଯାଆନ୍ତୁନି, ପଳେଇ ଆସ, ପଳେଇ ଆସ।
ଚାଲ ପଳେଇବା ତ ଏଇପଟେ।
ହଁ, ନା, ଏପଟେ।
ହଁ, ଏପଟେ ପଶି ସେପଟେ ବାହାରିବ।
ହଁ, ଏପଟେ। ଶୋଇବ କହୁଛି। ବଇବୁ, ତାଙ୍କ ଫୁଲ ଗଛରେ ଲାଗିବୁନି। ନା, ତୁ ଆସିଲୁ,